କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହସ୍ତଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଘୋଷଣା କରିଛନ୍ତି ଯେ ଆସନ୍ତା ନଭେମ୍ବର 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ। ତେବେ ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଜୋରଦାର ରହିଛି। ଉଦ୍ଘାଟନ ଅବସରରେ ରାଜ୍ୟପାଳ ଓ ବିଭିନ୍ନ ଶିଳ୍ପୀମାନେ ଉପସ୍ଥିତ ରହିବେ। ବର୍ଷା ଓ ଲଘୁଚାପ କ୍ଷେତ୍ର ନେଇ ସତର୍କତା। ପାଣିପାଗ ବୈଜ୍ଞାନିକ ଶରତ ସାହୁ କହିଛନ୍ତି, ବଙ୍ଗୋପସାଗରରେ ତିନୋଟି ଲଘୁଚାପ କ୍ଷେତ୍ର ସକ୍ରିୟ ହେଉଛି। 26 ତାରିଖ ଦ୍ୱିତୀୟ ଏବଂ 29 ତାରିଖରେ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ଓ ପ୍ରସ୍ତୁତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଅଞ୍ଚଳରେ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ଦ୍ୱାରା ଫଟୋ ଧରିଥିବା ଘଟଣା। ଶ୍ରୀମନ୍ଦିର ଭିତରେ ଜଣେ ଭକ୍ତ ମୋବାଇଲ ଫୋନରେ ଫଟୋ ଉଠାଇଥିବା ପାଇଁ ଗାର୍ଡ ତାଙ୍କୁ ଧରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ନକଲି ରେଳ ଭିଡିଓ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଯେମିତି ଲୋକ ନକଲି ରେଳ ଭିଡିଓ ପୋଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସୋସିଆଲ ମିଡିଆରେ ଏପରି ଭିଡିଓ ପ୍ରସାରଣ ନ କରନ୍ତୁ। ନୂଆପଡ଼ା ଉପନିର୍ବାଚନ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ଏକ ଶିକ୍ଷା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଆଚରଣ ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗ ଉଠିଛି। ବିଜେଡି ଏହା ନେଇ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଘୋଷଣା। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କ ଖାତାରେ 2000 ଟଙ୍କା ପଠାଇବେ। ସମସ୍ତ ହିତାଧିକାରୀଙ୍କୁ ଏନେଇ କେୱାଇସି ପୂରଣ କରିବା ପାଇଁ ଅନୁରୋଧ ଜାରି ହୋଇଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଶୀଘ୍ର ହିତାଧିକାରୀଙ୍କ ଖାତାରେ ଜମା ହେବ। ଏନେଇ ସରକାରୀ ସର୍ଭେ ଚାଲିଛି ଏବଂ ଆଉ କିଛି ଦିନ ପରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି।